ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମାମା ଏବେ
କ'ଣ କରୁଛ ମାମା?
ଆମ କରନ୍ତି ରୁହ ମାମାର।
ଏଠି ମିଣ୍ଟ ଲିଭ୍ସ, ଯେଉଁ ପୁଦିନା ପତ୍ର ବାଟୁଛି।
ଓହୋ।
ଅଳ୍ପ ଟିକେ ପୁଦିନା ପତ୍ର ନା, ସେଥିପାଇଁ ଶିଳରେ ବାଟି ଦେଉଛି। ତ ଏଇଟା ଆମେ ଏଇଠି ଦେଖ।
ଏଇଠି।
ଏଇଠି ଦେଖନ୍ତୁ।
ଇମଲିର।
ତେନ୍ତୁଳି ପାଣି ଏଇଠି ଟିକେ ରଖିଛି। ତ ଆଜି ତାର ଖଟା ପାଣି ବନେଇବି, ତ ସେଥିପାଇଁ ଏଇଠି ଟିକେ ପୁଦିନା ପାଣି ବନେଇବି।
ମାନେ?
ମିଠା, ଖଟା ମିଠା ମିକ୍ସ କରିବା।
ମାମା ଆଜି କଣ ଖାଉଛେ? ପାନିପୁରୀ, ପାନିପୁରୀ। ଓ ପୁରା ହେଇନି ମାମା, ଦେଖାଉନି, ଲାଗୁଛି କି ଖତମ ହେଇଗଲା।
ବହୁତ ଟିକେ ହେଇଗଲା ନା, ଆଉ ଟିକେ ଆଣିବା କି?
ହୁଁ, ଚାଲ ଆଣିବା। ଏଇଠି ଦେଖନ୍ତୁ, ଏଇଟା ରେଡି ହେଇଯାଇଛି। ଟିକେ ଥିଲା ତ ଆମେ ଆଉ ଟିକେ ନେଇକି କରିଥିଲେ, ତ ଏବେ ବେଶୀ ଅଛି, ତ ଭଲ ଖଟା ମିଠା ପାଣି ବନେଇବେ, ଏବେ ବନେଇବା ସରି।
ତ ଏଇଠି ଦେଖନ୍ତୁ, ଯେଉଁ ତେନ୍ତୁଳି ପାଣିଟା ନେଇଥିଲି, ସେଥିରେ ଯେଉଁ ଆମର ପୋଦିନା ପତ୍ରଟା ବାଟିକି ପକେଇଛି। ଆଉ ତାପରେ ସେଥିରେ ଜିରା, ଲଙ୍କା ଆଉ ଯେଉଁ ଆମର ଗୋଲମରିଚ, ତ ସେଇଟା ସବୁ ଟିକେ ହାଲକା ଡ୍ରାଇ ରୋଷ୍ଟ କରିକି ତାର ପାଉଡ଼ର ବନେଇକି ପକେଇଛି। ଆଉ ଧଣିଆ, ଗୋଟା ଧଣିଆ ବି ଆକ୍ଚୁଆଲି ଥିଲେ ତାର ବି ଡ୍ରାଇ ରୋଷ୍ଟ କରି ପକେଇପାରିବ, ବଟ୍ ମୋ ପାଖରେ ନଥିଲା ନା, ତ ସେଥିପାଇଁ ମୁଁ ଖାଲି ଏଇ ତିନିଟା ହିଁ ଜିନିଷ ପକେଇଛି। ଆଉ ଅଳ୍ପ ଟିକେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ସେଥିରେ ଏବେ ଲୁଣ ଆଡ଼୍ କରିଦେବି।
ଲୁଣ କେତେ? ଲୁଣ ଏତେ?
ଲୁଣ ଯେତେ ସ୍ୱାଦ ଅନୁସାରେ ପକେଇବା। ଆଉ ତାପରେ ସେଥିରେ ମୁଁ ଏବେ ପାଣି ଆଡ଼୍ କରିଦେଇକି ନା ଆର ପାଣିଟା ବନେଇଦେବି।
ହଁ, ମୁଁ ଜାଣିଥିଲି ତମେ ପାଣି ଆଡ୍ କରିବ, ବେଶୀ ହବ ସେଇଥିପାଇଁ।
ଆଉ ଏଥିରେ ଆକ୍ଚୁଆଲି ଧଣିଆ ପତ୍ର ବି ଥିଲେ କାଟିକି ପକେଇଲେ ଭଲ। ଆକ୍ଚୁଆଲି ମୋ ପାଖରେ ଧଣିଆ ପତ୍ର ନାହିଁ, ଶୁଖି ଯାଇଛି, ଅଳ୍ପ ଟିକେ ଅଛି। ଆଉ କଞ୍ଚା ଲଙ୍କା ବି ପକେଇବ, ବଟ୍ ମୁଁ ପକଉନି, କାହିଁକିନା ଡ୍ରାଇ ଚିଲି ବି ଅଳ୍ପ ଟିକେ ପକେଇଛି ନା, ଆଭା ଖାଇବ, ତାକୁ ବେଶୀ ପୋଡ଼ିଲେ ପୁଣି ସିଏ ନାଟକ କରିବ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଏମିତି କାଟିକି ସାଇଡ଼ରେ ରଖିବି, ଯିଏ ଖାଇବ ସେ ତାର ପକେଇକି ଖାଇବ। ହଁ, ଟେଷ୍ଟ କରି କହ, ଲୁଣ ହେଇଛି ନା?
କିଏ ରଙ୍ଗ?
ସେ କ'ଣ ନେଇକି ଟିକେ ପାଟିରେ ପକେଇଦେ। ହେଇଛି, ଦେଖି।
ଆଉ ଥରେ ଦିଅ ନା।
ଜାଣିପାରିଲୁନି ନା ଆଙ୍କ।
ହୁଁ, ଆଉ ଟିକେ ଖାଇ ହବ।
ହୁଁ, ଆଉ ଟିକେ ଖାଲି ପଡ଼ିବ।
କହିଥିଲି ନା ଏତିକି।
ନା, ଏତେ ଛାଡ଼, ମୁଁ ପକଉଛି, ତୁ ପାରିବୁନି, ଛାଡ଼।
ଓକେ, ଉଡ଼ିଯା ସବୁ।
ତୁ ପୁରା ସେ ଡିଷ୍ଟର୍ବ କରୁଛୁ, ଆଉ ଭୁଲିବିନି ନା ଆଉ।
ନା, ମୁଁ
ଛାଡ଼, ଦେଖ, ବ୍ଲାକ୍ ସଲ୍ଟଟା ପକେଇ ନଥିଲା, ସେଥିପାଇଁ ଟିକେ ଫିକା ଫିକା ଲାଗୁଛି ଆକ୍ଚୁଆଲି। ଆଉ ତା ସହିତ ନା ଅଳ୍ପ ଟିକେ ଚାଟ୍ ମସଲା ବି ଆଡ଼୍ କରିଦେଉଛି ମୁଁ।
ସତରେ?
ହଁ, ଟିକେ ଖାଲି ପକେଇବା, ବାସ୍, ଫ୍ଲେଭର୍ ଭଲ ଆସିବ। ଏବେ ଚାଖି କହ, କେମିତି ହେଇଛି? ପରଫେକ୍ଟ। ଖଟା ଠିକ୍ ଅଛି ନା?
ଖାଇଥିଲ ତ?
ଏକଦମ ପରଫେକ୍ଟ, ୟମି ଲାଗୁଛି ନା? ଖାଲି ଲଙ୍କା ଆଣିଲେ ବଢ଼ିଆ ହୁଅନ୍ତା, ଲଙ୍କା ଟିକେ ପକେଇଦବା। ଆଳୁଟାକୁ ସିଝେଇବା ପାଇଁ ଦେଇଥିଲି, ସିଝି ଯାଇଥିବ।
ପାଣି ପିଇକି ଆସିଛି। थोड़ा सा इसको पील को थोड़ा कर दो ना। थोड़ा सा पील को कर दो ना।
थोड़ा सा पील को कर दो।
बस बस बस, और कुछ जरूर नहीं है, और अगर जरूर होगा बताएंगे। ओके, ओके, इमरजेंसी नहीं, सर क्या बोलते हैं?
ତୁ କଣ କହୁଛୁ?
इमरजेंसी। मामा का नाम है इमरजेंसी यार।
କିଛି ବି ହବା।
ओहो, तो हेल्प करो, कट करो, कट करो, कट करो। ଟିକେ ଆଲୁ ଖାଇବି, ମତେ ଭଲ ଲାଗେ। ସ୍ମାଶ କରିବା।
କରିବା।
ମୁଁ କରେ, ମୁଁ କରେ। ସମସ୍ତେ ଯଦି ତମକୁ ସ୍ମାଶ କରିଲେ ଭଲ ଲାଗେ ତ କମେଣ୍ଟ କରିବ, ହଁ ନା? गिरा दे रहे, नीचे गिर जाएगा, पैर में गिरेगा फिर। जानते हैं ना, आभा का पैर में गिरेगा ना। ओ, इतना भी गरम है, पकड़ ले रहे क्या?
ଥଣ୍ଡା ହେଇଗଲାଣି ଏବେ।
ନା, ଏଇଟା ହେଇନି हल्का भी। ସ୍ମାଶ କରିବା। ରୁହ। ସମସ୍ତେ ମା, ସମସ୍ତେ ନମସ୍କାର, ମତେ ଦେଇଦିଅ। ମାମା, ମୋର ନାଁ କଣ ରଖିଛ?
ତୋର ନାଁ କ'ଣ ପାଇଁ ତୋ ନାଁ ରଖିଛି ନା?
ଏଇଟାର ଲାଗିବ। ଗାଇସ୍, ମୋର ନାଁ ପ୍ରିନ୍ସେସ୍। ମତେ ପ୍ରିନ୍ସେସ୍ ଲାଗିବ ନହେଲେ। ମୁଁ କେରକ ଲାଗୁଛି?
ଗରମ ହେଇଥିବ, ଦେଖିବୁ।
ନା, ଏଇ ଆଳୁ ଗୁଡ଼ା ବହୁତ ଠିକ ଅଛି।
ବହୁତ
ଠିକ ଅଛି।
ଠିକ ଅଛି। ଆଉ ବାକି ଆଳୁକୁ କଣ ଜ୍ୱର ହେଇଥାଏ?
ନା।
ଆଉ?
କିଛି କିଛି ଭଲ ଲାଗେନି, କିଛି କିଛି ଭଲ ଲାଗେ, ଜାଣିନ କି?
ଆଚ୍ଛା, ଏ ଆଳୁଟା ଭଲ ଲାଗୁଛି ନା?
ଏଇଟା
ଠିକ ଅଛି।
କହିବ କି ମୁଁ ଭଲ କି କରନ୍ତୁ କି, ଠିକ ଅଛି? ସବୁ ମାନେ ରେଡି, 1, 2, 3, ଷ୍ଟାର୍ଟ। ମୁଁ ଏବେ ଗାଧେଇବି। ମାମା, ଗୋଟେ ଦିନ ମୋର ଫ୍ରେଣ୍ଡ ବି ଆସିଥିଲା।
ଭିଡ଼ିଓ ବନେଇଲୁନି, ସେ ଆସିଥିଲା।
ଆମେ ହିଁ କରିଲନି। କରିଦେଲ ଆଗେ ଦେଖି।
ମୁଁ ବିଜି ଥିଲି ନା।
ତମେ ବିଜି ଥିଲ? ତମେ
ଆଉ ମୁଁ ବିଜି ନଥିଲି? ମୁଁ ରୋଷେଇ କରିକି ଖାଇତେ ଦେଇନଥିଲି ତମ ଦି ଜଣଙ୍କୁ ସେଦିନ?
ହଁ।
ଆଉ ଯେ
ଲୁଣ ପକେଇଦବ ନା ଏଟାର? ଦେଖ, ଭଲ କି ହଉଛି ନା?
ହୁଁ, ଭଲ କି ହଉଛି। ବାସ୍, ମର୍ଡର କରିଦେବୁ କି?
ମର୍ଡର ମାନେ?
ଏ ମାମା, ମୁଁ ଜାଣିନି।
ଖାଇଦେବି। ଲୁଣ ପକାଅ, ହଳଦୀ ପକାଅ।
ହୁଁ, ହଳଦୀ କିଏ ପକାଏ ରେ ଏଥିରେ ଆମର?
ଲୁଣ ଦିଅ ନାହିଁ। ଏବେ ଟିକେ ଲୁଣ ଦିଅ ନା, ପକେଇବି।
ସେଥିରେ ମୁଁ ଏବେ ଚିଲି ପକେଇବି। ତୁ ନ ଖା।
ଚିଲି କି ହୁଏ? ମୁଁ ମିକ୍ସ କରୁଛି। ସବୁ ଇଣ୍ଟରେଷ୍ଟ ହେଲ୍ପ କରିବା ପାଇଁ ରେଷ୍ଟୁରାଣ୍ଟର ପାନି ଚିଲି, ଠିକ ଅଛି? ଏଇଟା କଣଟା?
ଜିରା ଆଉ ଲଙ୍କା।
ଜିରା ଲଙ୍କା ଗୁଣ୍ଡ, ଠିକ ଅଛି? ଖାଇଦେବି। କଣ କହିଦଉଛ କି ଖାଇବି?
ଟିକେ ଲୁଣ ପକେଇବା।
ହଁ, ମୁଁ କହିଥିଲି।
ପ୍ଲେଟଟା ପକେଇ ଦେବୁନି ଆମା, ଧୀରେ ଧୀରେ ନେଇଗଲୁଣି ପୁରା କଥା।
ଏଇ, ଏଇଟା ବି ଖାଇବ?
ବ୍ଲାକ୍ ସଲ୍ଟ ଟିକେ ପକେଇବା।
ମୁଁ ଟିକେ ଖାଇବି, ଟ୍ରାଏ କରେ।
ଏଟା ବାହାରିଯିବ। କିଏ ଖିଆ ହେ?
ଖାଇଦେନି।
ଏଇଟା ପକା ଚାଟ ମସଲା।
ସବୁବେଳେ।
ଏମିତି ଏମିତି, ହଁ, ଉପରୁ ଉପରୁ।
ମୁଁ ମିକ୍ସ କରିବା କହୁନଥିଲି। ଏଇଟା ଟିକେ।
ଖଟା ପାଣି ଟିକେ ପାଣି ଟେଷ୍ଟ।
ମତେ ଇଜି ହବ। ଆଉ ଟିକେ ଦେଇଦିଅ ନା, ଆଉ ଟିକେ ଖାଲି ଦିଅ ନା।
ନା, ସେତିକି ବେଶୀ ଦବାନି।
ଟିକେ ଚାଖି ଦିଏ।
ତ ଏଠି ଦେଖନ୍ତୁ, ଆମର ପାନିପୁରୀ ସବୁ ପୁରା ରେଡ଼ି ହେଇଗଲାଣି। ଆଉ ଏଇ ପୁରୀଟା ଆକ୍ଚୁଆଲି ଆମେ କିଣି ଆଣିଛେ ଏଠି ବାହାରୁ, ମାନେ ଖାଲି ପୁରୀଟା କିଣି ଆଣିଥିଲେ। ଆଉ ଏଠି ଦେଖନ୍ତୁ, ଆଳୁ ଆଉ ପିଆଜ ଆଉ ଲଙ୍କା ରଖିଛି, ଯାହା ଦରକାର ସେ ଖାଇବେ। ଏଥିରେ ମୁଁ କଞ୍ଚା ଲଙ୍କା କାଟି ପକେଇନି ଆଭା ପାଇଁ। ଆଉ ଏଇଟା ତ ପାଣିଟା ବନେଇବାର ଦେଖେଇଥିଲେ, ପାଣିଟା ବହୁତ ଟେଷ୍ଟି ବନିଛି ଆକ୍ଚୁଆଲି।
ମାମା।
ଆଉ ଏଇଟା ହେଲା ସୁଇଟ୍ ଚଟଣିଟା, ଯେଉଁ ଆମର ତେନ୍ତୁଳି ଆଉ ଗୁଡ଼ ପକେଇକି ସୁଇଟ୍ ଚଟଣି ବନେ, ତ ସେଇଟା ସେଇ ଚଟଣିଟା ମୁଁ ବନେଇକି ଫ୍ରିଜ୍ରେ ଅଲରେଡ଼ି ରଖିଥିଲି ଆଗରୁ, ମାନେ ମୋର ପ୍ରାୟତଃ ଥାଏ। ଆଉ ଏଇଟା ଯେଉଁ ପତଳା ପତଳା ଯେଉଁ ଚାଟ୍ରେ ପକାନ୍ତି ସେଉ ଭଜାଟା। ଆଉ ଏଇଟା ଏଇଠି ଦହିରେ ଲୁଣ ଆଡ଼୍ କରିକି ମୁଁ ରଖିଛି।
ହଁ, ଟେଷ୍ଟି ଅଛି, ମୁଁ ଚାଖି।
ଟେଷ୍ଟି ଅଛି। ଆଭାର ତ ଦହି ବହୁତ ପସନ୍ଦ ନା। ଆଉ ଏଇଠି ଦେଖନ୍ତୁ, ମଟର ତରକାରୀ ଅଛି। ଆକ୍ଚୁଆଲି କାଲି ରାତିରେ ବନେଇଥିଲା, ଅଛି। ଯଦି ଯିଏ ଖାଇବ ଚାଟ୍ ଭଳିଆ କରିକି ତାହେଲେ ଖାଇବା, ଦେଖିବା। ଆଉ
ମୁଁ ତ ବିଲକୁଲ
ବିଲକୁଲ ଖାଇବନି?
ନା, ମୋତେ ପାନି ପୁରୀ।
ତ ମାନେ ବନେଇକି ଏବେ ଖାଇବା। ଅମରେଶ ବି ଆସିବେ ନା, ସେ ଅଛନ୍ତି ରୁମ୍ରେ।
ଏଇଟା ଦହି ସାଙ୍ଗରେ, ଠିକ ଅଛି? ଦହି ସାଙ୍ଗରେ ବି ଖାଇବି। ମତେ ପହଲେ ଏଇଟା ପିସ୍ ଦବ, ଏଇ ପିସ୍। ତାକୁ ହୋଲ କରିବି ଭାଙ୍ଗି କଣ?
ସେଥିପାଇଁ ତ କହୁଛୁ, ମୁଁ ବନେଇ ଦେଇକି ଦଉଛୁ, ତାପରେ ତୁ ଖାଇବୁ।
ମୁଁ ତ ରଖିଦିଏ ଦବ।
କେତେଟା ଦେମି?
ମତେ ଏବେ ପାଇଁ ତିନିଟା ଦେଇଦିଅ।
ଚାରିଟା ଦେଇଦଉଛୁ।
ଆଲୁ।
ବହୁତ ବଡ଼ ହେଇଯାଉଛି, କାଟି।
ନା ନା ନା, ଭଲ ଲାଗିବ, ବହୁତ ମସ୍ତି ଭାଜି। ଏଇଟା ବି ନଥିଲା ତ ଅଛି ଏବେ, ଅଛି ଏବେ, ଅଛି ନୁହେଁ, ଏବେ ଏଇଟା ବି ଅଛି, ଏଇଟା ବି ଖାଲି ପ୍ଲେଟଟା, ଏଇଟା ବି ଅଛି, ଏଇଟା ବି ଅଛି।
ବସ୍।
ଆଉ ଏଇଟା ବି ଅଛି।
ତ ଏଥିରେ ତୋତେ କ'ଣ ଦେବି କହ?
ନା ନା, ମୁଁ କରିଦଉଛି।
ଦହି ଦେବି?
ମୁଁ କରୁଛି। ମୁଁ ପେଲେ ମୋର ଫ୍ୟାଣ୍ଟାଷ୍ଟିକ ଦହି ଦେମି। ଏଇଟା କାର ଇଏ
ଅଳ୍ପ ଅଳ୍ପ ଦବୁ, ବେଶୀ ବେଶୀ ଦବୁନି, ଫେର ଖାଇବା ପାଇଁ ଇଚ୍ଛା ହବନି।
ये काऊ वाला जो पिक्चर हुआ था ड्रोन। ଆଭାକାଡୋ ମୁଁ ଏଇଟା ନେବି, ଟିକେ ଚଟନି।
ଏଠି ଦେଖନ୍ତୁ, ଆଉ ଜଣକୁ ପୁରା ମାନେ କଟୋରୀକୁ ପୁରା ଚାଟିକି ସଫା। ଏଇଟା ଯେଉଁ ଦହିର କଟୋରୀଟା ଆଉ ଚଟନି ଆଉ ସେଉ ଭଜା, ପୁରା ମାନେ ତାକୁ ଚାଟିକି ପୁରା ସଫା କରିଦେଇଛି। ଆଉ ଏଇଠି ତିନିଟା ସେ ବନେଇକି ରଖିଛି, ତାର ଖାଇସାରିଲାଣି, ଆଉ ତିନିଟା ରଖିଛି। ତା ଭିତରେ କେତେ କେତେ ସେଉ ଭଜା ପକେଇଛି ଦେଖନ୍ତୁ।
ଠିକ ଅଛି।
ମୁଁ ଏଇଠି ଗୋଟେ ଖାଇଦେଉଛି।
ହଁ।
ଖାଇଦେବି?
ହଁ।
ସତରେ?
ହଁ।
ଆଉ ଏବେ ପାପାକୁ ଦଉନଥିଲୁ ଯେ କାନ୍ଦୁଥିଲୁ?
ପାପା ସେଠି ଖାଇବେ, ଆଉ ଦିଟା ଯିବେ।
ନେବେ ତ ଖାଇବୁନି, ମତେ ଲାଗୁଛି ପେଟ ପୁରିଗଲାଣି।
ଖାଲି ଦିଟା ଖାଇବି।
ଦୁଇଟା ଖାଇବୁ?
ହଁ।
ତ ଗୋଟେ ମୁଁ ଖାଇଦେବି ତାହେଲେ। ଦେ ତାହେଲେ। ଆରେ ୱେଟ୍।
ଏଇଠି ଏଇଠି ରଖ।
ନା ନା, କିଛି ଆବଶ୍ୟକ ନାହିଁ, ଏମିତି ନେଇକି ଖାଇଦେବି ତ। ଆଚ୍ଛା।
ମୁଁ ନେଇକି ଟିକେ ସୁପ୍ ନେଇଯାଏ, ପିଇବି। ଏଟା ମୋର ସ୍ପେସିଆଲ ସୁପ୍।
କ'ଣ କରୁଛୁ ମାମା? ଖାଇଦେ, ସଫ୍ଟ ହେଇଯିବ ବେଶୀ।
ଖାଇବି ଓ ସଫ୍ଟ ହେଇଯାଇଛି ବେବି।
ହୁଁ, ସଫ୍ଟ ହେଇଯିବ, ଖାଇଦେ।
1 2 3 start. 1 2 3 start କରିବ।
1 2 3 start, go.
Oh, no, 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 no.
ଏଟା ତ ସ୍ନାକ୍ ଥିଲା।
ସ୍ନାକ୍ସ ଥିଲା। ଆଉ 12ଟା ବେଳେ ଖାଇବୁ କି? ଆଉ ଏବେ ଟାଇମ୍ କେତେ ହେଲାଣି ଜାଣିଛନ୍ତି? ମାନେ ପୁରା 11ଟା ବାଜିବ 10 ମିନିଟ୍ ଅଛି।
ତ
ସେ ଡ୍ୟାନ୍ସ କ୍ଲାସ୍ରୁ ଆସୁ ଆସୁ 9ଟା ହେଇଯାଇଥିଲା ଆଜି। ତାପରେ ଯାଇକି ଆମେ ବନେଇଲେ, ବନେଇ ସାରିକି ଖାଇତେ ଖାଇତେ ଏବେ ମାନେ 10:30।
ଡ୍ୟାନ୍ସ କ'ଣ ଥିଲା?
କ'ଣ ଥିଲା?
ପିରାମିଡ।
ହୁଁ, ପିରାମିଡ। ହଉ ମା।
ଓ ରୁହ।
କ'ଣ?
ରାଇସ୍ ସାଙ୍ଗରେ ଟିକେ ଫିସ୍।
ଛି ଛି, ଏ କ'ଣ କରି ଖାଉଛୁ ତୁ? ଆରେ ଖାଇଦେ, ଖାଇଦେ, କିଛି କଥା ନାହିଁ, ଖାଇଦେ। ଏ ସଫ୍ଟ ହେଇଗଲା ନା, ଖାଇଦେ।
अच्छा लगता है।